ତମେ ଲାଇଟ୍ ହବନି, ତମେ ଲାଇଟଟା ପକା, ଲାଇଭ୍ କରିଦେଇଛି। ସାର୍ ଅଛନ୍ତି ଫ୍ରେଣ୍ଡରେ, ମୁଁ ଏମଏଲଏଙ୍କୁ ଫୋନ କରିଥିଲି, ଉଠଉନାହାନ୍ତି। ସେ ବୋଧେ ଦଶପଲ୍ଲା ମହୋତ୍ସବରେ ଅଛନ୍ତି। ସାର୍ କୁହନ୍ତୁ, ଆପଣ ଯୋଉ କହିଲେ ବର୍ତ୍ତମାନ ଟାଙ୍କି ମାଲିକ ଆମକୁ କହୁଛନ୍ତି ଯେ ତମ ଟାଙ୍କିରେ ଖରାପ ତେଲଟା ପଡିଛି, ଟାଙ୍କିରୁ ତେଲଟା ବାହାର କରିଦିଅ, ତା ଉପରେ କଣ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, ଗାଡି ଖାଲି ହେଲା ଟାଇମରେ ସିଏ ତେଲ ଦେଇ ଦେଇଛନ୍ତି ପିଲା, ତେଣୁ କରିକି ଗୋଳିଆ ତେଲଟା
ଯେ ତା ବୋଲି ଟାଙ୍କି ଆପଣ କହୁଛନ୍ତି ଟାଙ୍କିରୁ ବାହାର କରିଦିଅ।
ଏଗୁଡ଼ା ତେଲ, ଏଗୁଡ଼ା ତେଲ।
ଏ ଦେଖନ୍ତୁ, ଏଇଟା ତେଲ ଦେଇଛନ୍ତି। ଏବେ ତେଲ ପକେଇ ସାରିଲା ପରେ ଆମେ ଯେତେବେଳେ ଜାଣିଲୁ, କହୁଛନ୍ତି ଆଜ୍ଞା ବାହାର କରିଦିଅ ତେଲଟା। ଟାଙ୍କି ବାଲା ମାଲିକ ଟିକେ ଦେଖାଅ ସାର ମୁହଁଟା।
ତମେ ତ ସବୁ କହୁଛ, ଆଉ ମତେ ତ
ନା, କୁହନ୍ତୁ, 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 ଆପଣ କୁହନ୍ତୁ, କୁହନ୍ତୁ।
କହିବାକୁ କଣ ଅଛି?
ହଁ, କୁହନ୍ତୁ, ଲାଇଟଟା ପକ, କୁହନ୍ତୁ।
ଯୋଉ ଗୋଳିଆ ତେଲ ଯାଇଛି, ସେ ଗୋଳିଆ ତେଲଟା ପାଇଁ ବୋଲିକି ଯୋଉ କମ୍ପ୍ଲେନ କରୁଛନ୍ତି ଆମ ଗାଡିଟା ସିଜ୍ ହେଇଯିବ ବୋଲି, ତେଣୁ କରିକି ଯୋଉ ଗୋଳିଆ ତେଲଟା ଆପଣଙ୍କର ଯାଇଛି, ସେ ତେଲଟାକୁ କାଢିକି ନତେ ଆଉ ଥରେ ଅବିକା ଭଲ ତେଲ ପକେଇକି ଦେଖନ୍ତୁ।
କିଏ କାଢିବ? ଏତେ ଟେନସନ ମାନେ ଗାଡିରୁ ଆପଣ ତେଲଟା, ଖରାପ ତେଲଟା ପକେଇଦେଲେ ଗାଡିଟା।
ଭୁଲ ହେଇଯାଇଛି, ଯଦି ଭୁଲ ହେଇଯାଇଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଭୁଲଟା କାହିଁ ହେଲା? ଆପଣ ନିଜେ କହୁଛନ୍ତି ଆପଣ ଜାଣିଥିଲେ। ଗୋଟେ ମିନିଟ୍, ଆପଣ ନିଜେ କହୁଛନ୍ତି ଆପଣ ଜାଣିଥିଲେ ଯେ
ଆଜ୍ଞା, ତେଲ ମୁଁ ଦେଇନଥିଲି, ପିଲା ଦେଇଛି।
ପିଲାକୁ ଆପଣ ମନା କଲେନି? ଆପଣ ମାଲିକ ଏଇଠି ବସିଛନ୍ତି।
ବସିଛି ଗାଡି ଖାଲି କରିବାରେ।
ସେଇ ଗାଡିରୁ ବସିଛନ୍ତି। ଦେଖନ୍ତୁ, ଆପଣ ଏଇଠି ବସିଛନ୍ତି, ଏଇଠି ପେଟ୍ରୋଲର ଗୋଟେ ଘୁଞ୍ଚିଲ ଭାଇ।
ଡିଜେଲ ଖାଲି।
ଏଇଠି ଜିନିଷ, ଏଇଠି ପେଟ୍ରୋଲ ପଡୁଛି।
ଶୁଣ ଭାଇ, ଡିଜେଲ
ଅଥଚ ଆପଣ ଜାଣିପାରିଲେନି, ପକେଇଦେଲେ ଗାଡିରେ।
ଶୁଣନ୍ତୁ, ଡିଜେଲ-
ମାନେ ଟଙ୍କା 200 ପାଇଁ ଆପଣଙ୍କର 2 ଟଙ୍କା 3 ଟଙ୍କା ଲାଭ ହବ, କିନ୍ତୁ ଆମ ଗାଡିଟା ଖରାପ ହେଇଗଲେ ଆମ ଗରିବ ଲୋକ ଆମର ମାନେ 1,20,000 ଟଙ୍କା ଯିବ ଆମର।
ଆପଣ ଗାଡିଟା ଦେବେ?
ଆପଣ କହୁଛନ୍ତି
ଆପଣ ଗାଡିଟା ଇଞ୍ଜିନ
ଆପଣ କହୁଛନ୍ତି ମାନେ ଆରାମରେ ଖରାପ ତେଲଟା ପକେଇଦେଲେ, ବର୍ତ୍ତମାନ ଜଣା ପଡ଼ିଲା ପରେ କହୁଛନ୍ତି କାଢି ଦିଅ, କାଢି ଦିଅ, ଭଲ ତେଲ ପକେଇ ଦିଅ। ମାନେ ଏଇଟା ଗୋଟେ ନ୍ୟାୟ ଆପଣ କହୁଛନ୍ତି? ଆପଣ ଜଣେ ଭଦ୍ରଲୋକ।
କରିପାରିବା ଭୁଲ ପାଇଁ ବୋଲି କ୍ଷମା କେମିତି ମାଗିବି?
କ୍ଷମା ନାହିଁ, ଇଞ୍ଜିନ।
କ୍ଷମା ମାନେ ଗାଡିର କଣ କରିବେ? ଏଇଟା ଗାଡିଟା ଦେବେ ନାହିଁ।
ଗୋଇଠା ମାରିକି ହେଇନି ନା।
ଗାଡିଟା ହେଇନି ମାନେ କି ଆଶ୍ଚର୍ଯ୍ୟ କଥା।
ହେଇଥିଲେ ତମେ ଆମକୁ ଧରି ପାରିଥାନ୍ତୁ କି? ତମେ ଆମେ ଜାଣିନୁ, ଆମେ ଜାଣିନୁ, ତମେ କହିଛ।
ଗାଡି ଆପଣ ଡୁପ୍ଲିକେଟ ତେଲଟା ଦେଇଛନ୍ତି ନା ନାଇଁ? ଆପଣ ଏଥିରେ ମିଶେଇକି ତେଲରେ କଣ ଏଥିରେ ମିଶେଇଛନ୍ତି? ଆପଣ ସତ କଥା କୁହନ୍ତୁ।
କିଛି ମିଶାଇନି ତେଲ।
ଆଉ ଏମିତି କାହିଁ ଦେଖାଯାଉଛି ତେଲଟା?
ତଳ ତଳୁଆ ଟାଙ୍କିରେ ଗୋଳିଆ ହେଇଯାଏ।
ଗୋଳିଆ ଯଦି ହେଇଯାଏ, ତାହେଲେ ଆମ ଗାଡିରେ କାହିଁ ପକେଇଲେ?
ଯଦି ସେ ପିଲା ଦେଇଛି, ଭୁଲ ଦେଇଛି।
ସେଇ ପିଲାକୁ ଆପଣ କାହିଁ ନାହିଁ କଲେନି?
ସେ ପିଲାକୁ ନତେ ବାଡାନ୍ତୁ, ନତେ ମତେ।
ଆମେ ବାଡେଇ, ଆମେ କାହିଁ ଆଇନକୁ ହାତକୁ ନବୁ ନାହିଁ? ଆମେ ଆଇନକୁ ହାତକୁ ନବୁନି।
ଆଉ ତାହେଲେ କଣ?
ଆମେ କାହିଁ ଆଇନକୁ ହାତକୁ ନବୁ?
ହେଇଛି ନା।
ଆପଣ ଜଣେ ବଡ ଲୋକ, ବୟସ୍କ ଲୋକ, ଆମେ କାହିଁ ଆପଣଙ୍କୁ ବାଡେଇବୁ? ସବୁର ସମାଧାନ କଣ ମାଡ?
ସମାଧାନ କରିବେ ନା ଆଉ କଣ କରିପାରିବେ?
ବାସ୍, ସେଇ ସମାଧାନ।
ଦେଲା।
ଛାଡ, ତାଙ୍କୁ ଛାଡ।
ହଉ, ଆପଣ ସମାଧାନ କରନ୍ତୁ। ହଉ ଆଜ୍ଞା, ଆପଣ ମାନେ ଦେଖନ୍ତୁ, ଆଉ କଣ କହିବୁ।